ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନଙ୍କର ଯେଉଁ ସ୍କଲାରସିପ୍ ରହିଛି, ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2021-22 ବିଷୟରେ ମୁଁ ବି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଥିଲି। ଏହାର ଆବେଦନ ଦୁଇଟି ଡେଟ୍ ଥିଲା, ଗୋଟେ ଥିଲା 8 ତାରିଖ, ଗୋଟେ ଥିଲା 15 ତାରିଖ। ଆଜି ହେଉଛି 15 ତାରିଖ। ଆପଣମାନେ କିପରି ଫର୍ମଟିକୁ କଲେକ୍ଟ କରିବେ, କିପରି ଫିଲ୍ଅପ୍ କରିବେ, ଡିପୋଜିଟ୍ କେମିତି କରିବେ ଆଉ ସ୍କଲାରସିପ୍ର ମନି କେମିତି ପାଇବେ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଏଇ ଯେଉଁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2021-22 ଯେଉଁ ସ୍କଲାରସିପ୍ ମିଳିବ ବୋଲି ଆପଣମାନଙ୍କୁ ଏଇ ବର୍ଷ ଡିକ୍ଲେୟାର କରାଯାଇଛି, ଏଇ ଯେଉଁ ଫର୍ମ ଆପଣ କଲେକ୍ଟ କରିବେ, ଦୁଇଟି ଡେଟ୍ରେ ଆପଣଙ୍କୁ ଏ ଫର୍ମ ମିଳିବ। ଗୋଟେ ଡେଟ୍ ଥିଲା ଆପଣମାନଙ୍କର 8 ତାରିଖ, ଗୋଟେ ଥିଲା 15 ତାରିଖ। ଏଇଟା ସମାଜ ପେପରରେ ଫର୍ମଟିକୁ ଆସିବ। ଆପଣମାନେ ସମାଜ ପେପରରୁ କଲେକ୍ଟ କରି ଫର୍ମଟିକୁ ରିସିଭ୍ କରିପାରିବେ। 8 ତାରିଖ ଡେଟ୍ ପଳେଇଛି। ଯେଉଁମାନେ ଆପ୍ଲାଏ କରିସାରିଥିବେ, ଆପଣମାନେ ଭଲସେ ଜାଣିଥିବେ। ଯେଉଁମାନେ ଏ ସ୍କଲାରସିପ୍ ବିଷୟରେ ଜାଣିନାହାନ୍ତି, ଆଜି 15 ତାରିଖ ଦିନ ପେପରକୁ କଲେକ୍ଟ କରନ୍ତୁ। କଲେକ୍ଟ କରିସାରିଲା ପରେ ଏଇଭଳିଆ ଗୋଟେ ଫର୍ମ ଆସିବ। ଫର୍ମ ଆଣି ସାରିଲା ପରେ ଫିଲ୍ଅପ୍ କରିବେ। କିଛି ବି ନର୍ମାଲ୍ ଫିଲ୍ଅପ୍ ରହିଛି, ଯେମିତି ଆପଣ ନର୍ମାଲ୍ ଫର୍ମ ଫିଲ୍ଅପ୍ କରନ୍ତି। ଏଠି ପାସପୋର୍ଟ ସାଇଜ୍ ଭରିବେ, ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତାପରେ ଏଠି ଛାତ୍ରଛାତ୍ରୀଙ୍କ ନାମ, ଆପଣଙ୍କ ଯାହା ନାଁ ଥିବ ଭରିବେ। ଆପଣମାନଙ୍କର ପିତାମାତାଙ୍କ ନାମ, ସ୍ଥାୟୀ ଠିକଣା, ଆପଣଙ୍କ ଗାଁ ନାଁ, ପୋଷ୍ଟ, ଭାୟା, ଜିଲ୍ଲା, ପିନ୍କୋଡ଼୍, ଆପଣଙ୍କ କଣ୍ଟାକ୍ଟ ନମ୍ବର ଭରିବେ। ଆପଣମାନେ ଶାରୀରିକ ଅକ୍ଷମ୍ୟ ଅକର୍ମଣ୍ୟ ଅଛନ୍ତି କି ନାହିଁ ସେଇଟା ଭରିବେ। ଭରି ସାରିଲା ପରେ ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି ତାହା ଭରିବେ। ଆକାଉଣ୍ଟ ନମ୍ବର, IFSC code ଭରିବେ, କାରଣ ପଇସା ଆପଣଙ୍କ ଆକାଉଣ୍ଟରେ ଆସିବ, ସେଥିପାଇଁ ଆପଣ ଆକାଉଣ୍ଟ ନମ୍ବର, IFSC code ଭରିବେ। ଭରି ସାରିଲା ପରେ ଆପଣ କ'ଣ କରିବେ? ତଳ ଦେଇଛି ବିଭାଗ ଖ, ଆପଣମାନେ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ସୁପାରିଶ, ଆପଣ କେଉଁ ଶିକ୍ଷାନୁଷ୍ଠାନରେ ପଢ଼ୁଛନ୍ତି ତାହାର ବି ଆପଣମାନେ ସେଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ସମାଜ ଅଫିସ୍ ଯେଉଁ ରହିଛି, ସେଇ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ କରିଦେବେ। ଯଦି ଆପଣ ସମାଜ ଅଫିସର ଆଡ୍ରେସ୍ ଜାଣିନାହାନ୍ତି, ପୂର୍ବ ଭିଡ଼ିଓ ଆମ ଚ୍ୟାନେଲକୁ ଯାଆନ୍ତୁ, ପୂର୍ବ ଭିଡ଼ିଓ ଦେଖନ୍ତୁ, ସେଥିରେ ମୁଁ ଆଡ୍ରେସ୍ ବି କହିଦେଇଛି। ଆପଣମାନେ ସେ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ସ୍ପିଡ଼ ପୋଷ୍ଟ କରିସାରିଲା ପରେ ଆପଣଙ୍କୁ ସ୍କଲାରସିପ୍ର ମନି ରିସିଭ୍ ହୋଇଯିବ। ଏହିଭଳି ଭାବରେ ଆପଣମାନେ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତିକୁ ଆପ୍ଲାଏ ନିଶ୍ଚିନ୍ତ କରନ୍ତୁ। ଆଜି ସମାଜ ପେପରକୁ କଲେକ୍ଟ କରି ଏହିଭଳି ଭାବରେ ଆପଣମାନେ ସ୍କଲାରସିପ୍କୁ ଆପ୍ଲାଏ କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।